ଅଭିଜିତ ଦାଦା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କ ସବଷ୍ଟିଚ୍ୟୁଟ୍ ନାହାନ୍ତି ଓଡ଼ିଶାରେ, ନାହାନ୍ତି କି ଏବେ ଓଡ଼ିଶାରେ କେବେ ଆସିବେନି। ଅଭିଜିତ ଦାଦା ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଯିଏ ବହୁତ ସାରା ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇଛନ୍ତି, ବହୁତ ସାରା ସିଙ୍ଗର ତିଆରି କରିଛନ୍ତି। ଆଉ ତାଙ୍କ ଦ୍ୱାରା ବହୁତ ସିଙ୍ଗର ମାନେ ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ବେଷ୍ଟ ସିଙ୍ଗର ମାନେ ଭାବୁଛନ୍ତି, ସେ ଅଭିଜିତ ଦାଦାଙ୍କ କ୍ରିଏଟର, ମାନେ ତାଙ୍କଠୁ ଷ୍ଟାର୍ଟ ହେଇଛି ତାଙ୍କ କ୍ୟାରିୟର। ଦାଦା ମୁଁ ଛାଡ଼ି ଚାଲିଗଲେ, ହୁଏତ ଭଗବାନଙ୍କର ଇଚ୍ଛା ଥିଲା। ସାରା ଓଡ଼ିଶା ଦର୍ଶକ, ସଙ୍ଗୀତକୁ ଭଲ ପାଉଥିବା ଦର୍ଶକ ଅଭିଜିତ ଦାଦାଙ୍କୁ ଝୁରିବେ, ଅଭିଜିତ ଦାଦାଙ୍କୁ ଜୀବନ ସାରା ମନେ ରଖିବେ। ଦାଦାଙ୍କ ପାଖରେ ମୁଁ ତିଆରି ହେବା ପିଲାଟିଏ, ଯେ ଦାଦାଙ୍କ ପାଖରେ ମୁଁ 8-10 ବର୍ଷ କାମ କରିଛି। ଆଉ ଦାଦାଙ୍କର ପାଖରେ ରହିବାର ଯେଉଁ ଶିକ୍ଷାଟା ମୋ ଲାଇଫ୍ରେ ଏବେ କାମ ଦେଉଛି ଏବଂ ଲାଇଫ୍ ସାରା କାମ ଦେବ। ମୋର ପ୍ରୋଗ୍ରାମ୍ ଥାଉ କି ରେକର୍ଡ଼ ଥାଉ, ମତଲବ ରଖେନି, ମୁଁ ସବୁ କ୍ୟାନସଲ୍ କରିକି ଆସିଛି ଦାଦାଙ୍କୁ ସ୍ୱର୍ଗଦ୍ୱାର। କାରଣ ଲାଷ୍ଟ ଟାଇମ୍ ମୋ ଦାଦାଙ୍କୁ ମୁଁ
କେତେ କ୍ଷତି ରହିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ବହୁତ ସାରା କ୍ଷତି ଆଜ୍ଞା, କାରଣ ଅଭିଜିତ ଦାଦା ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଯିଏ ବହୁତ ସାରା ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇଛନ୍ତି, ବହୁତ ସାରା ସିଙ୍ଗର ତିଆରି କରିଛନ୍ତି। ଆଉ ତାଙ୍କ ଦ୍ୱାରା ବହୁତ ସିଙ୍ଗର ମାନେ ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ବେଷ୍ଟ ସିଙ୍ଗର ମାନେ ଭାବୁଛନ୍ତି, ସେ ଅଭିଜିତ ଦାଦାଙ୍କ କ୍ରିଏଟର, ମାନେ ତାଙ୍କଠୁ ଷ୍ଟାର୍ଟ ହେଇଛି ତାଙ୍କ କ୍ୟାରିୟର। ଅଭିଜିତ ଦାଦା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କ ସବଷ୍ଟିଚ୍ୟୁଟ୍ ନାହାନ୍ତି ଓଡ଼ିଶାରେ, ନାହାନ୍ତି କି ଏବେ ଓଡ଼ିଶାରେ କେବେ ଆସିବେନି।
ଯେ ପ୍ରକୃତରେ ଆଜ୍ଞା କ'ଣ ଏମିତି ହେଲା? ଆମେ ତ ବୁଲେଟିନ୍ ସବୁବେଳେ ଏମ୍ସ ପକ୍ଷରୁ ଦିଆଯାଉଥିଲା ଯେ ଅଭିଜିତ ମଜୁମଦାର ଭଲ ଅଛନ୍ତି, ତାଙ୍କୁ ଜେନେରାଲ ୱାର୍ଡ଼କୁ ଅଣାଗଲା, ମେଡ଼ିସିନ ୱାର୍ଡ଼କୁ ଅଣାଯାଇଛି। କ'ଣ ଏମିତି ଘଟଣା ହେଲା, ଅଚାନକ ତାଙ୍କର ଗୋଟିଏ ମୃତ୍ୟୁ ହେଲା ଆଉ ତାକୁ ଯେଉଁମାନେ ତାକୁ ସହଜରେ ଲୋକ ଗ୍ରହଣ କରିପାରିଲେନି?
ଆଜ୍ଞା ଦେଖନ୍ତୁ, ଆମେ ତ ସମୟର କଥା କହିପାରିବାନି, ସମୟ କେତେବେଳେ କ'ଣ କରିବ ସେଇଟା ତ ଆମେ କହିପାରିବାନି। କିନ୍ତୁ ଆମେ କେବେ ବିଶ୍ୱାସ କରନ୍ତୁ ଦାଦା ଆମକୁ ଏତେ ଜଲ୍ଦି ଛାଡ଼ି ଚାଲିଯିବେ। ଦାଦା ଆସ୍ତେ ଆସ୍ତେ ଭଲ ହେଉଥିଲେ, ଆମେ ଶୁଣିବାକୁ ପାଉଥିଲୁ ଡକ୍ଟରମାନଙ୍କ ମାଧ୍ୟମରେ ହଉ କି ଭାଇମାନଙ୍କ ମାଧ୍ୟମରେ ହଉ, କିନ୍ତୁ ଦାଦା ଆମକୁ ଛାଡ଼ି ଚାଲିଗଲେ। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଦାଦା ଆମକୁ ଏଇ ସମୟ ଛାଡ଼ି ଚାଲିଯିବେ। ମୁଁ ନୁହଁ, ସାରା ଓଡ଼ିଶା ଦର୍ଶକ, ସଙ୍ଗୀତକୁ ଭଲ ପାଉଥିବା ଦର୍ଶକ ଅଭିଜିତ ଦାଦାଙ୍କୁ ଝୁରିବେ, ଅଭିଜିତ ଦାଦାଙ୍କୁ ଜୀବନ ସାରା ମନେ ରଖିବେ।
ଆପଣଙ୍କର ଅନେକ ହିଟ୍ ଭିତରେ ଅଭିଜିତ ଦାଦାଙ୍କ ହିଟ୍ କିଛି ନିଆରା ଅଛି।
ଦାଦାଙ୍କ ପାଖରେ ମୁଁ ତିଆରି ହେବା ପିଲାଟିଏ, ଯେ ଦାଦାଙ୍କ ପାଖରେ ମୁଁ 8-10 ବର୍ଷ କାମ କରିଛି। ଦାଦାଙ୍କର କିଛି ଗୀତ ଗାଇଛି, ବେଶୀ ଗୀତ ଗାଇନି, ଅଳ୍ପ ଅଳ୍ପ ଗୀତ ଗାଇଛି, କିନ୍ତୁ ଦାଦାଙ୍କଠୁ ବହୁତ ଶିଖିବାକୁ ପାଇଛି। ଆଉ ଦାଦାଙ୍କର ପାଖରେ ରହିବାର ଯେଉଁ ଶିକ୍ଷାଟା ମୋ ଲାଇଫ୍ରେ ଏବେ କାମ ଦେଉଛି ଏବଂ ଲାଇଫ୍ ସାରା କାମ ଦେବ। ଅଭିଜିତ ଦାଦା ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍।
ପଚାରେ ଯେ ଆଜ୍ଞା, ଆମେ ଆଉ ଗୋଟେ ଚିତ୍ର ଦେଖିଲୁ ଏଠି ଯେ ଅଭିଜିତ ମଜୁମଦାରଙ୍କର ସୋସିଆଲ ମିଡ଼ିଆରେ ଯେଉଁମାନେ ଫଟୋ ପକେଇବା, ଯେଉଁମାନେ ମିମିକ୍ରି କରିକି ଭ୍ୟୁଜ୍ ନେବା, ଯେଉଁମାନେ ଏମ୍ଆର୍ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ, ସେମାନେ ଏଠି ଉପସ୍ଥିତ ନାହାନ୍ତି। ଯେଉଁମାନେ ଶେଷ ଦର୍ଶନ ବି କରିବେ।
ଦେଖନ୍ତୁ ଆଜ୍ଞା, କାହା କଥା ତ ମୁଁ ପର୍ସନାଲ୍ କହିପାରିବିନି। ମୁଁ ଦାଦାଙ୍କୁ ପର୍ସନାଲ୍ ବହୁତ ଭଲ ପାଏ। ଆଉ ଯେଉଁ ଏମ୍ଆର୍ ଷ୍ଟୁଡ଼ିଓ କଥା କହିଲେ, ଏମ୍ଆର୍ ଷ୍ଟୁଡ଼ିଓର ଶକ୍ତି ଭାଇ ଆସିଛନ୍ତି।
ଶକ୍ତି ଭାଇ ଆସିଛନ୍ତି, କିନ୍ତୁ ଅଭିଜିତ ମଜୁମଦାର ଯାହାକୁ ଏବେ ଯେଉଁ ଯୁବପିଢ଼ି, ଯେଉଁ ସିଙ୍ଗର, ଯୁବ ସିଙ୍ଗର ମାନଙ୍କୁ ଏବେ ଆଗକୁ ଆଣିଛନ୍ତି, ସେମାନଙ୍କର ଏଠି ତ ଦେଖା ନାହିଁ।
ସେ ଭାଇ ସମୟ ସମୟର କଥା କହିଥିଲେ ଆପଣଙ୍କୁ, ସମୟ ଆସିବ। ସେମାନେ କୌଣସି ପରିସ୍ଥିତିରେ ହୁଏତ ଆସିପାରିନଥିବେ ମୋତେ ଲାଗୁଛି। ଆଉ ଭାଇ, ଏଇଟା ମନର କଥା, ଏଇଟା ଆତ୍ମାର କଥା। ଆମେ କାହାକୁ ଭଲ ପାଇବାଟା ଆମ ମନର କଥା। ମୁଁ ଦାଦାଙ୍କୁ ସେତିକି ଭଲ ପାଏ। ମୋର ପ୍ରୋଗ୍ରାମ୍ ଥାଉ କି ରେକର୍ଡ଼ ଥାଉ, ମତଲବ ରଖେନି, ମୁଁ ସବୁ କ୍ୟାନସଲ୍ କରିକି ଆସିଛି ଦାଦାଙ୍କୁ ସ୍ୱର୍ଗଦ୍ୱାର। କାରଣ ଲାଷ୍ଟ ଟାଇମ୍ ମୋ ଦାଦାଙ୍କୁ ମୁଁ ଦେଖିବି, ମୁଁ ଆସିଛି। ସେଥିପାଇଁ ମୋ ପାଇଁ ପ୍ରୋଗ୍ରାମ୍ ମତଲବ ରଖେନି କି ମୋ ପାଇଁ କୌଣସି ରେକର୍ଡ଼ିଂ ମତଲବ
ପ୍ରୋଗ୍ରାମ ଗୋଟେ ବାହାନା କି ଆଜ୍ଞା? ପ୍ରୋଗ୍ରାମ ଗୋଟେ ବାହାନା ଯେ ପ୍ରୋଗ୍ରାମ ବାହାନାରେ?
ନାଇଁ, ପ୍ରୋଗ୍ରାମ ବାହାନା ନୁହଁ ଆଜ୍ଞା, ଭୁଲ କଥା। ପ୍ରୋଗ୍ରାମ ବାହାନା ନୁହଁ।
ତାହେଲେ କାହିଁକି ଚାରି ଚାରିଟା,
ଆମର ଏତେ ବଡ଼ ଆମକୁ ଯିଏ ମଣିଷ କରୁଛି ଆଜ୍ଞା, ଆମେ ବାହାନା ହବ ହେଇପାରିବ କେବେ ବାହାନା?
କାହିଁକି ସେମାନେ ଆସିଲେନି ଭାଇ?
ସେଇଟା ଆଜ୍ଞା ସେମାନେ କହିବେ, ସେମାନଙ୍କ ମେଣ୍ଟାଲିଟି, ସେମାନଙ୍କର ମାନସିକତା ସେ କହିବ।
ଶଙ୍କରା ଚକ୍ରବର୍ତ୍ତୀଙ୍କ ଦେଖା ନାହିଁ, ସ୍ୱୟଂ ଦେଖା ନାହାନ୍ତି, ସତ୍ୟଜିତ ଦେଖା ନାହାନ୍ତି, ଏଠିକି ଆସିଲେନି ଆଜ୍ଞା?
ଏଠିକି ଆସିଲେନି ଆଜ୍ଞା, କୌଣସି କ'ଣ ଥିବ, ତାଙ୍କର ପର୍ସନାଲ୍ କ'ଣ ପ୍ରୋବ୍ଲେମ୍ ଥିବ, ମୁଁ କହିପାରିବିନି।
ଆମେ ତ ଦେଖୁ ସବୁବେଳେ ଷ୍ଟୁଡ଼ିଓରେ ସେମାନେ ତାଙ୍କ ସହିତ ହସ ଖୁସିରେ ଥାଆନ୍ତି, ସବୁ କରନ୍ତି, କିନ୍ତୁ ଏଇଟା ହେଉଛି ଶେଷ। ୟା ପରେ ଅଭିଜିତ ମଜୁମଦାରଙ୍କର ଫେସ୍ କିଏ ଦେଖିବେ?
ଆପଣ ଏଇ ପ୍ରକୃତରେ ଯିଏ ଆକ୍ଚୁଆଲି କ'ଣ କି, ଯେଉଁମାନେ ଦୁଃଖର ବନ୍ଧୁ ସେମାନେ ସବୁବେଳେ ଦୁଃଖ ସମୟ ରହିବା ଦରକାର। ଆଉ ସୁଖର ବନ୍ଧୁ ହଜାର ଅଛନ୍ତି। ଆମେ ତ ହଜାର ଲୋକଙ୍କଠୁ ବାଇଟ୍ ଶୁଣିବା, ହଜାର ଲୋକଙ୍କଠୁ ଫଟୋ ପୋଷ୍ଟ ଶୁଣିବା, ପୋଷ୍ଟ ଦେଖିବା, କିନ୍ତୁ ସତ ସତିକା ଭଲ ପାଇବାଟା ଜଣା ପଡ଼ିଯାଏ ଆଜ୍ଞା। ଆପଣ।